ଏଇଟା ଜ୍ୟାକେଟଟା ପିନ୍ଧିବି। ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆମ୍ଭେମାନେ ଭଲରେ ଅଛୁ, କାରଣ ଆମେ କଲିକତାରେ ଅଛୁ। ଆଜି କାଲି ରାତିରେ ହିଁ ହଠାତ୍ ଏମାନଙ୍କର ସବୁ ପ୍ରୋଗ୍ରାମ୍ ହେଲା। ରାତି ମାନେ ସେ ସନ୍ଧ୍ୟା ଖରାବେଳ ଠାରୁ ପ୍ଲାନିଂ ଚାଲିଥିଲା କି ଆମେ ଦାର୍ଜିଲିଂ ଯିବୁ, ଦାର୍ଜିଲିଂ ଯିବୁ, ଦାର୍ଜିଲିଂ ଯିବୁ। ତ ଏବିକା ସେମାନେ ସବୁ ପ୍ଲାନିଂ କରୁଛନ୍ତି ଦାର୍ଜିଲିଂ ପାଇଁ। ଆମେ ସବୁ ଦାର୍ଜିଲିଂ ପାଇଁ ରେଡ଼ି ହେଉଛୁ। ସବୁ ପ୍ୟାକିଂ କରି ପଡ଼ିଛୁ। ମୁଁ ତ କିଛି କପଡ଼ା ଆଣିନଥିଲି ସିଆଡ଼ୁ ବେଶୀ କିଛି ଦାର୍ଜିଲିଂ ପାଇଁ। ସବୁ ଲି ମ୍ୟାଡ଼ାମଙ୍କର ପୁରୀକି ନେଇକି ଯାଉଛି। ଲି ମ୍ୟାଡ଼ାମଙ୍କର ପିନ୍ଧିକିରି ସେଠି ଫଟୋସୁଟ୍ କରିଦେବି, କାହିଁକିନା ମୁଁ ମନା କଲି, ମୁଁ କିଛି ଆଣିନି, ମୁଁ ଯିବିନି। ସେ ଏକା ଯଦି ମୋର ଅଛି, ମୋର ପିନ୍ଧିବୁ, ତୁ ସେଠି କାମ ହେଇଯିବ। ତ ମୁଁ କିଛି ଜିନିଷ ଆଣିନଥିଲି, ନେଇକି ଯାଉଛି ତାର।
ଆମେ ତା ଟ୍ରିକ୍ ଜାଣିଛୁ।
ପଛରେ ବସିବି।
ମୁଁ ତା ଟ୍ରିକ୍ ଜାଣିଛି କେମିତି କ'ଣ କରିବି।
ସେଇଠି ମୋରି ପାଖରେ ବସିବ। ଚୁପୁଟା ପଛରେ ବସିବ, ଇଏ ଅଳ୍ପ ଜିନିଷ। ଆଉ ଆପଣ ମୋର ଗାଦୁଲୁ ରିସୁ ଆମ ପଛରେ ବସିବ, ମାନେ ମଝି ସିଟରେ।
ଇନୋଭା ଫୁଲ୍ ପୁରା। ମୁଁ ପୁରା ପଛରେ ବସିଛି, ଲଗେଜ।
ଶୁଣୁ, ଟିକେ ପରେ ଆମେ କଣ କରିବା ନା, ତୁ ଆଗକୁ ପଳେଇ ଆସିବୁ, ମୁଁ ପଛକୁ ପଳେଇବି, ହେଲା?
କିଛି ଅସୁବିଧା, ମୋର କିଛି ଅସୁବିଧା ନାହିଁ, ମୁଁ ଆଡଜଷ୍ଟ କରିନେବି।
ଆଡଜଷ୍ଟ କରିବାକୁ ପଡ଼ିବ ନା, ତମେ ଏମିତି କେଁ ଭେଁ ହେଲେ କିଛି ହେଇପାରିବନି।
ହଁ, ମୁଁ ତ ସେଇ କଥା କହୁଛି। ତମେ ସେ ଯୋଉ ଏ ଛୁଆ ଯୋଉ କେଁ କେଁ ପେଁ ପେଁ ହଉଛନ୍ତି।
ନା, କିଛି ନାହିଁ, ପୁରା ବନ୍ଦ।
ନାଇଁ, ମୋ ପୁଅର ମୋର ଆମେ ଆଡଜଷ୍ଟ କରି ପଛରେ ବସି। ମୋ ପୁଅ ମୁଣ୍ଡ ବି କୁଣ୍ଡେଇନି, କିନ୍ତୁ ବୁଲିବାକୁ ଯାଉଛି।
ଖାଇବା କୋଉଠି କଣ ଦେଖ ଭାଇନା, ଗୋଟେ ମେଡିସିନ ଦୋକାନ ଖାଲି ଟିକେ 2 ମିନିଟ୍ ଥାଇବ, ମୋର ଖାଲି ଗୋଟେ ୱାଚଟା ଆଣିବାର ଅଛି, ଦି ୱାଚଟା ହେଲା। ନହେଲେ ତମକୁ ତମେ ପୁଣି ମେଡିସିନ କିଣିକି ହିପ୍ ହିପ୍ ହୁରେ।
Happy journey. ହିପ୍ ହିପ୍ ହୁରେ କର। ହିପ୍ ହିପ୍ ହୁରେ।
ଗାଦୁଲୁ ଗାଦୁଲୁ ହୁରେ।
ଗାଦୁଲୁ ଆଗରେ ବସିଛି, ତା ପାପା ତା ଆଗରେ।
ଆରେ କି ଏସିଟା ଅନ୍ କରୁନ।
ଟିକେ ଇଞ୍ଜିନ୍ ହିଟ୍ ହଉ।
ଇଞ୍ଜିନ୍ ହିଟ୍ ହେଇଯାଉ।
ଇଞ୍ଜିନ୍ ଆମେ
ଶୁଣ, ବାଟରେ କୋଉଠି ଟିକେ ଖାଇବା ପାଇଁ ରଖିଦବ, ସେ ଯୋଉ ପୁରୀ ତରକାରୀ।
ହଁ, ଏଇଠି ବୁଢୀ ଦୋକାନ।
ସିନ ଭାଇ କିଛି ଖାଇନାହାନ୍ତି, ଏମାନେ ସବୁ ଛୁଆମାନେ ବି ଖାଇବେ।
ଗାଡ଼ି ରଖିଦେଇକି ଯାଇକି।
ହଁ।
ହଁ, ଥାଉ ଥାଉ, ସେଇଠି।
ନାଇଁ।
ଗୋଟେ ପ୍ଲେଟ୍।
ପୁରୀ ଖାଇବନି ତ ନା? ହଉ, ସେ ଖାଇବନି, ଆମେ ଖାଇଦବା ଆଉ।
ପୁରୀ ମଟର ତରକାରୀ ଖିଆ ହଉଛି।
ପୁରୀ ମଟର ତରକାରୀ ଖାଇକିରି ଦାର୍ଜିଲିଂ ବାହାରିବୁ। ଭଲ ହେଇଛି, ଟେଷ୍ଟି। Thank you. ଚିହ୍ନି ଯାଉଛନ୍ତି ତାଙ୍କ ମୋ ତୋ ମୋ ଏ, ମୋ। ଏଇଠି ତାଙ୍କର ପୁରୀ ରଖିଛନ୍ତି। ଆମର ଅବସ୍ଥା ବହୁତ ଖରାପ ପଛ ଷ୍ଟେଜରେ। ମାନେ ମୁଁ ଯେଉଁ ରେଟ୍ରେ ବସିଛି, ଆପଣମାନେ ଦେଖିଲେ ଦୟା ଆସିବ।
ଏଇଟା ଗରିବ ଲୋକ ଟ୍ରିପ୍।
ଗରିବ ଲୋକଙ୍କ ଟ୍ରିପ୍।
ପଇସା ଖର୍ଚ୍ଚ କରିବାନି, କିନ୍ତୁ ଆମର ବହୁତ ଭଲ ଭଲ ଜାଗା ବୁଲିବାକୁ ଇଚ୍ଛା।
ପଇସା ଖର୍ଚ୍ଚ କରିବନି କ'ଣ? ଆମେ ଗାଡ଼ିରେ ବସିଛୁ, ଗାଡ଼ିରେ କ'ଣ ପଇସା ଖର୍ଚ୍ଚ କରିବ? ଇନୋଭା, ଆଉ ଗୋଟେ ଇନୋଭା ନେଇଥାନ୍ତୁ ନା କ'ଣ ଭଡ଼ା? ଆ ଭଡ଼ା ରିସୁ।
ହେ, ମୁଁ କେତେ ବନ୍ଦ ଲଗାଉଛି।
ତୁ ଶୋନା ବାପା, ଶୋନା।
ହଉନି।
10 ପ୍ରକାର ଜ୍ୟାକେଟ ଆଣିଛନ୍ତି ଇଏ କୁଆଡ଼େ? ଉଫ୍, ମୋ ମାମା, ଅଣ୍ଟା ପିଠି ଦରଜ ହେଲାଣି ଏକରେ ପଛରେ।
ଠୁସ୍ ଠୁସ୍।
ଇଏ ମୁଁ ଜାଗା ଅଧିକା ନେଇଛି। ହଁ, ତୁ ଅଧିକା ଜାଗା ନେଇଛୁ। ତୁ କେମିତି ଶୋଉଛୁ? ତୁ ଗୋଟେ ଇନୋଭାରେ ଇଏ ଗୋଟେ ଶୋଇବ ଏଠିକି। ବଦମାସଟା, ଗୋଡ଼କୁ ମୋ ଉପରେ ଲଦି।
କିଏ ଚୁଟି ଆଣିଛି? ଭାଲୁ ଚୁଟି କିଏ ଆଣିଛି?
ଗୋଟେ ଲିର। ଏଇଟା କିଏ? ଆଉ ମୁଁ କିଏ?
ଆରେ।
ମୁଁ ହଉଛି ମିଉ।
କଣ ଘୋଡେଇ ଯାଇଛୁ?
ମୁଁ ସେ ଗୋଜି ଚପଡ଼ା।
ଟ୍ୟାଗ ଖୋଲାନି ନା କଣ? ଟ୍ୟାଗ ଖୋଲିଦେଲୁ ମୋର।
ନାଇଁ, ଥାଉ, ସେଟା ନୂଆଟା ଟ୍ୟାଗ କାଇଁ ଖୋଲା ଥାଉ। ସିଏ ସେଟାକୁ ଘୋଡ଼େଇ ହେଇକି ତାର ଶୋଉଛି। Polar bear.
କୋଉଠି ଶୋଇଥିଲ? ଜାଣିଥିଲ?
ତମେ କହିବା କଥା।
ମୋ ଗୋଡ଼ କାଟିଲାଣି। ମୁଁ ରିସୁ ଉପରେ ଗୋଡ଼ ଲଦିକି ବସିଲିଣି ଲାଷ୍ଟକୁ। ରିସୁ, ତତେ ତାକୁ ଶୁଶୁ ଶୁଶୁ ଲାଗିଲାନି ତ?
ଆଚ୍ଛା, ସୁସୁ ଲାଗିଛି। ଆଚ୍ଛା, ହଁ, କହ।
ଗଭର୍ଣ୍ଣମେଣ୍ଟ ଇଏରେ ଅଟକେଇବୁ।
ହଉ।
ନା, ସେଠି ନାହିଁ।
ଆଉ?
ଜଙ୍ଗଲ ଦେଖିଛୁ ଅଂଶୁ?
ଜଙ୍ଗଲରେ ଅଟକେଇବା?
ହଁ।
ଜଙ୍ଗଲରେ ଯାଇ କ'ଣ କରିବୁ? ସୁସୁ କରିବୁ?
ସେ କରିବ।
ମୁଁ ଗୋଟେ କେଉଁ ଗୋଟେ ହୋଟେଲରେ ରଖିଲେ, ହୋଟେଲର ନାଁଟା କୁଆଡ଼େ ଦେଖାଉନି। ଆଉ ହୋଟେଲ ମିଳିଲାନି, ରାସ୍ତାରେ କେଉଁଠି ବି ଗୋଟେ ମରହଟିଆ ହୋଟେଲରେ ଆସି ପହଞ୍ଚିଛୁ ତ। ଆଉ ମରହଟିଆ ନୁହଁ କ'ଣ?
ବସ୍ ଲାଗୁଛି ବା।
ବସ୍ ଲାଗିଲେ କ'ଣ ହେବ? ମରହଟିଆ ଆମକୁ ଦିଆହେଇଛି ବା ବାଇଗଣ ଭଜା, ଶିମ୍ବ ଭଜା, ଆଳୁ ଭଜା। ଇଏ ଡାଲି କ'ଣ ପାଣି କି କ'ଣ? ଇଏ ଗୁଡ଼ାଏ କ'ଣ ମିକ୍ସ ତରକାରୀ, ଆଉ ପିଆଜ, ଲେମ୍ବୁ, କଞ୍ଚା ଲଙ୍କା। ସେ ଲେମ୍ବୁ କଞ୍ଚା ଲଙ୍କା ଚକଟିକି ଖାଇଦିଅ, ଉଠିଯାଉ। ଅଂଶୁ, ତୁ କ'ଣ ଖାଇ? ତୁ ଅଣ୍ଡା ତରକାରୀ ଖାଇବୁ? ହଁ, ଚିକେନ୍ ହଉ।
ଚିକେନ ଦେଇଦିଅ।
ସେ ମିକ୍ସ ଦିଅନି, ଖାଲି ଚିକେନ୍ ଭାତ ଦିଅ, ଥାଳି ଦିଅନି। ଚିକେନ୍ ଭାତ ସାଙ୍ଗରେ।
भैया, हमको चिकन दे देना वो दोनों बच्चे को।
वो मिक्स, वो ये सब नहीं खाएंगे वो लोग, सिर्फ राइस और चिकन खाएंगे। हाँ, चावल चाहिए और चिकन वो ये। अच्छा, हाँ।
खाओ कि न।
ସେ ରେଟ୍ ଠେଇ ନାହିଁ ଯେ ସେମାନେ ଖାଇବେନି, ୱେଷ୍ଟ କରିବେ, ସେଇଟା ହେଉଛି ପ୍ରୋବ୍ଲେମ୍। ये सब निकाल दीजिए। हाँ, उसका भी निकाल दीजिए।
ଏଇ ସେ ମାଙ୍କଡ଼ ମୁହଁ କଣ ଦିଟା କଣ ସୁନ୍ଦର କଣ ପିଆଜ ଦେଇଛି, ଆଉ ଦିଟା ପିଆଜ ଦଉନି।
ତାକୁ ମାଗ, ଆହୁରି ପିଆଜ ଦବ।
ଭାଇ, ପିଆଜ ଆଣ କାନ୍ତା।
ହଁ, ଯୋଉ ରେଟ୍ରେ ଭୋକ ହେଲାଣି।
ଗାଡ଼ି ପଛରେ ତ ଝିଟି ପିଟି ହେଇ ପଡ଼ିଥିଲୁ।
ଝିଟି ପିଟି ହେଇ ପଡ଼ିବି ନା କଣ? ପୁରା ଲାଷ୍ଟରେ ମୋତେ ବଗିରେ ପକେଇ ଦେଇଛ। ଜୀବନ ବିକଳରେ ଭୋକ ହେଲାଣି, ଖାଇଦିଅ। ଟେଷ୍ଟଲେସ୍। ଇଏ ଶିମ୍ବ ଗୁଡ଼ା କଞ୍ଚା ଅଛି ଲୋ।
ଜୀବନ ବିକଳରେ ଖାଇଦେ।
ହଁ, ତୁ ଖା।
ମୁଁ ତ ଅଧା ଶୋଇ ଶୋଇକି ଉଠିଛି।
ମୁଁ ତ ଶୋଇ ହିଁ ପାରୁନି ସେ ଗାଡ଼ିରେ ପଛରେ। ବୁଢ଼ା ଶିମ୍ବ ଗୁଡ଼ା ବା।
ଶୋଇଛ ଗାଡ଼ିରେ, ମୁଁ ଦେଖିଛି ଶୋଇଛ।
ହଁ ବା, ପଛୁଆ।
ଦେଖା ଦେଖା, ମୁଁ ଟିକେ ଶିମ୍ବ ଦେଖେଇଦେ, ଶିମ୍ବର ଆଡ଼ଭର୍ଟାଇଜମେଣ୍ଟ।
ଶିମ୍ବଟା ମୋତେ ଲଙ୍କା ଭଳିଆ ଦେଖାଗଲା।
ହଁ, କଞ୍ଚା ଚେପ୍ଟା କଞ୍ଚା ଲଙ୍କା।
କଞ୍ଚା ଶିମ୍ବ ଖାଅ।
ଡାଲି ନୁହଁ ଏଇଟା, ଦେଖିଲୁ।
ପାଣି, ହଳଦୀ ପାଣି।
ଛାଡ଼, ଖାଇଦେବା ଯାହା ମିଳିଛି।
ଲୋକଙ୍କୁ ତ ଖାଇବାକୁ ବି ମିଳୁନି, ଆମକୁ ଯାହା ମିଳିଲା ଖାଇଦେବା କଥା।
ଆମକୁ ଖାଲି ମିଳିଛି। ଲୁଣ ତ ପଡ଼ିଛି, ଆଉ କ'ଣ? ଯାହା ମିଳିଛି ଖାଇଦେ।
ଆସିଗଲା ଲେଙ୍ଗଚା। ଭଲ ଲାଗୁଛି ଲେଙ୍ଗଚା? ଭଲ ଲାଗୁଛି?
ଭଲ ଲାଗୁଛି।
ମିଠା। ଏଇଟା ଏଇଠି ଏଗୁଡ଼ା ହିଁ ଖାଇ ହବ, ଆଉ କିଛି ଖାଇବା ଯୋଗ୍ୟ ନାହିଁ। ରିସୁ ପାଇଁକି ବ୍ରେଡ୍ ଅମଲେଟ୍ ପୁଣି ମଗା ହେଲା। ଲେଙ୍ଗଚା, ଲେଙ୍ଗଚା। ଆମର ଗୁଲାବ ଜାମୁନ ଯେଉଁ ଆସେନି, ସେମାନଙ୍କୁ ଲେଙ୍ଗଚା କହୁଛନ୍ତି।
ଭଲ ଲାଗୁଛି।
ସେଇ ତାରି ଭଳିଆ ତ ଗୁଲାବ ଜାମୁନ ଯାହା, ଇଏ ସେୟା।
ମିଲ୍ ଖାଇବା ଅପେକ୍ଷା ଏଇ ଦୁଇ ଚାରିଟା ନାଇଁ ଖାଇଦେଇକି ପଳେଇବ।
ମିଠା।
ତାପରେ ମୁଁ ଅଧା ବାଟରେ ଇନ୍ସୁଲିନ୍ ମୋର ଦରକାର ପଡ଼ିଥାନ୍ତା।
ସେ ଭାତ ମୋଟା ମୋଟା ଉଷୁନା ଚାଉଳ। ଆମେ ଉଷୁନା ଚାଉଳ ଖାଇଛୁ, ଏଡ଼େ ମୋଟା ମୋଟା ମୁଁ ଖାଇନି। ଖାଇଲୁ ଜୀବନ ବିକଳ ଗୋଟେ ଦୋକାନ ସାମ୍ନାରେ ରଖିଥିଲା, ଆସି 3ଟା ବାଜି ଯାଇଥିଲା। କ'ଣ ଦେଖୁଛୁ ଲୋ?
ତୋ ଫୋନରେ ସବୁ କାଳିଆ କାଳିଆ ଦେଖାଯାଉଛି।
ଆଠୁ ଗୋରା ହବ ଆହୁରି।
ଗୋରା ନୁହଁ, କେମିତି ଦେଖାଯାଉଛି ଦେଖୁନୁ, ଦେଖ।
ମୁଁ ଜାଣିପାରୁନି।
ନିଜ ଫୋନଟାକୁ କେମିତି ଜାଣିପାରୁଥିଲୁ? ଫୋନଟା ଭଲ ଲାଗେ।
ମୋ ଫୋନ ଠିକ୍ ଦେଖାଯାଉଛି। ଇଫେକ୍ଟ ପକେଇ ଗୋରା ହବୁ, ପୁରା ଧଳା କରିଦେବି।
ନା, ମୋ ଦରକାର ନାହିଁ। ନ୍ୟାଚୁରାଲ ତ ଆସିଲେ କ'ଣ ଏମିତି ଦେଖାଯାଉଛି ଆମେ?
ଆଉ ଆମେ ଏମିତି
ଫୋନ୍ ବୁଲେଇଲା ବେଳକୁ ଗୋଟେ ଫାଣ୍ଡର ଲାଇଟ୍, ପୁଣି ଜୋର ଲାଇଟ୍ ଜଳୁଛି।
ହଁ, ତୁ ଆଇଫୋନ୍ ଧରିଛୁ।
ଯେଉଁମାନେ ଏଇ ଫୋନ୍ କିଣିବାକୁ ଚାହୁଁଛନ୍ତି, ଏଇ ଆପଣଙ୍କର ବ୍ଲସ୍ ମ୍ୟାଡ଼ାମ୍ ଯେଉଁ ଫୋନ୍ ଧରିଛନ୍ତି, ଯେଉଁମାନେ କିଣିବାକୁ ଚାହୁଁଛନ୍ତି, ଦୟାକରି କିଣିବେ ନାହିଁ। ଏଇଟା କେଉଁ ଫୋନ୍?
ଭିଭୋ।
ମୋ ହିସାବରେ ମୁଁ କହୁଛି
ସେ ଭାଇ ବୋହୂ ଫୋନ୍ କିଣିବେ ନାହିଁ। ଭାଇ ବୋହୂ କ'ଣ ଏଇଟା? ଭାଇ ବୋହୂ କ'ଣ ସବୁ ଖରାପ ଆଉ?
ଇଏ କ'ଣ ଖରାପ? ଇଏ ମୋର କାଚ।
ଭିଭୋ ଆଉ କ'ଣ? ଭିଭୋ କ'ଣ ଏଇଟା?
ଭିଭୋ ଏଇଟା X100 Pro।
ହଁ, ସେଇ ଫୋନ୍ଟା ଆଣିବେ ନାହିଁ, ଏମିତି କାଳିଆ ମାଳିଆ ଆପଣ ଦେଖାଯିବେ।
ଫୋନ୍ କାହିଁ କିଣନ୍ତି? ଟିକେ ଭଲ ଦେଖାଯିବା ପାଇଁ। ଆଉ ଫୋନ୍ ଅଧିକ ଆମେ ଯେତିକି ଭଲ ଦେଖାଯିବା, ତାଠୁ ଆହୁରି ଖରାପ ଦେଖାଯାଉଛି।
ଆଣିବି ଯଦି iPhone 17 Pro Max।
ଏ ଫୋନ୍ଟା ଆଇଫୋନ୍ 17 ପ୍ରୋ ମ୍ୟାକ୍ସ କିଣନ୍ତୁ। ମୋ ପାଖରେ ନାହିଁ। ଆଉ ଯାହା ଯିଏ ମାଗଣା ଦେବେ, ଏଇ ପ୍ଲସ୍ ପ୍ଲସ୍ ମ୍ୟାଡ଼ାମ୍ ଦେଇଦେବେ, ସେ ମୋତେ ଦେଇଦେବେ ତାପରେ।
ମୁଁ ଗୋଟେ ଖୋଜୁଛି, ମୋବାଇଲ 6 ପ୍ଲସ୍ ଅଛି।
ଜମାନା ପଳେଇଲାଣି।
ସେଇଦିନ କମ୍ପାନୀ ବନ୍ଦ କରିଦେଲା। ରିଶୁ ଆମ ସହିତ ଚଳେ। ରିଶୁ ମୋତେ କହୁଛି, ଟୋଲି, ଏଇ ଫୋନ୍ଟା ମୋତେ ଦେଇଦିଅନ୍ତୁ, ଆଉ ଗୋଟେ କ'ଣ ମୁଁ ଆଉ ଗୋଟେ କିଣିବା ପାଇଁ ପଇସା ନାହିଁ, ମୁଁ ଦଉନି। ପାଣି ଟିକେ ଦେଲୁ।
ଦଉଛି। ବ୍ରେଡ୍ ଅମଲେଟ୍ ଖାଉଛି ଲାଷ୍ଟକୁ ଲଞ୍ଚ ଟାଇମ୍ରେ। ତୁ ଖାଇଦେ, ଆମେ ବାଟରେ ଗଲାବେଳକୁ ନହେଲେ ମୁଁ ମ୍ୟାଗି ବନେଇବି, ତୁ ଖାଇବୁ ହେଲା। କାମ ଚଳେଇ ଦେ। ମୋ ବେବି ଖାଉଛି। ତୁ ଖାଇଲୁ? ହଁ, ଚିକେନ୍ ଖାଇଲୁ? ରାଗ। ଆହା, ମିଠା ଖାଇଦେ, ମିଠା ଖାଇଦେ, ମିଠା ଖାଇଦେ, ମିଠାଟା ଖାଇଦେ।
ପ୍ୟାକ୍ କରିଦେବି।
ଧୀରେ ଧୀରେ ଖାଇ ଖାଇକି ଚାଲ, ବାହାରକୁ ପଳା, ଖାଇ ଖାଇକି ଚାଲ, ପ୍ୟାକ୍ କର ନା। ଆଉ ଏ ଗୋଟେ ହୋଟେଲର ନାଁ ଏଟା କ'ଣ ଲେଖା ହେଇଛି କେଜାଣି?
ତୋତେ ଲାଜ ଲାଗୁନି ହୋଟେଲର ନାଁ ଦେଖାଉଛୁ ଲୋକଙ୍କୁ?
ଆରେ ଆରେ, ପାଟି କର ନା। ହଁ, ଚାଲ। ଚାଲ।
ଖାଇବା ତ ଯାହା ହେଇଥିଲା।
ଭାଇନା ପୁରା ଠିଆ ବେଜିତି।
ଠିଆ ବେଜିତି ମାନେ ଯୋଉଟା ଯାହା ଭଲ
ଭାଇ ବୁଝି ଦଉଛି ବୋଧେ। ସେ ଗୋଟେ ଚାହିଁଲାନି ତ ଭାଇନା, ଏମିତି କ'ଣ କହୁଛ କହିଲେ, ସେ ମୁହଁକୁ ଚାହିଁଲାନି।
କେଉଁ ଲୋକଟା?
ସେ ପଛପଟେ।
ସେ ତ ଭାଷା ବୁଝିପାରୁନଥିବ, କିନ୍ତୁ ଏକ୍ସପ୍ରେସନ୍ ଦେଇକି ବୁଝି ଯାଉଥିବ।
ଖୋଲା ହାୱା ଖାଉଥା, ଖୋଲା ହାୱା ଖାଉଥା।
ଖୋଲା ହାୱା।
ହେଇ ହେଇ, ଚୁନୁଲ ନାନୀ ଆମର କେମିତି ଚଢ଼ିକି ଯାଉଛନ୍ତି ଟିକେ ଦେଖନ୍ତୁ ସବୁ।
ଆଜ୍ଞା, ବସିଲ, ବସ, ବହୁତ ବାଟ ଯିବାର ଅଛି। ମୁତ୍ରା ସେନ।
ଟାଙ୍କି, ସିଲିଣ୍ଡର ସବୁ ଧରିକି ପଳେଇ ଯାଇଛନ୍ତି ଏଠି।
ମୁତ୍ର ସେନ ଆସୁଛନ୍ତି।
ଗ୍ୟାସ୍ ଚୁଲା ହେରିକା ବି ଆସିଛି। କ'ଣ ଆଉ ଏମିତି ଅବସ୍ଥାରେ ବସିବାକୁ ପଡୁଛି ଆଉ।
ଶଳା ବାଟକୁ ଗଛ ମୂଳରେ ମ୍ୟାଗି କରି ଖାଇ ଦେଇଥାନ୍ତ, ପଇସାକୁ ପଇସା ବଞ୍ଚିଥାନ୍ତା, ଟିକେ ଶାନ୍ତି।
ଫୋପାଡ଼ି ଦେଲା ଚୁଲି ସେ ଖାଇବା।
ଭଲ ହେଇନଥାନ୍ତା? ସେଟା ଫ୍ରୋଜେନ ମଟର, ବିନ୍ସ ଫିନ୍ସ ନେଇ ଆସିଥାନ୍ତା, ପକେଇ।
ତୁ ଖାଇବୁ କଦଲୁ?
ମୁଁ ତ ଆଜି ରାତିରେ ସେୟା ଖାଇବି, ଯାହା ହଉ। ବିନ୍ସ ମଟର ଫଟର।
ତୁ ଖାଇଦଉନୁ।
କୋଉଠି ଛାଡ଼ିଲି ଦେଖିଲୁ, ମୁଁ କ୍ଲିପ୍ଟା ପାଉନାହିଁ।
30 କିଲୋମିଟର ବାହାର କରିଦବ।
କ୍ଲିପ୍ଟା କୋଉଠି ଥୋଇଲି? ତତେ ବାଜୁନି ପବନ? କାଚ ନାଇଁ ରେ, ତତେ ବାଜୁଛି। ସବୁଥିରେ ତତେ ଅବଜେକ୍ସନ। ଆଉ ଗୋଟେ କାମ କରୁନୁ, ଏ କାର ଉପରେ ଯାଇକି ବସିଯାଉନୁ। ତତେ ପବନ କାଇଁ, ସବୁ ବାଜିବ। ବିଲି ବିଲି ହେଇକି ଆମେ ବସିଛୁ।
ମୋର ଗ୍ରାମ ତ ଡିରେକ୍ସନ ତ
ସେଇଟା ସେଇ ଯୋଉ ଆଗ ଯାଇକି ବୁଲିବ। ସେଇଟା ସେଇ ରାସ୍ତାରେ ମିଶୁଛି, ଗୋଟେ ରାସ୍ତା ହେଇକି ଯାଉଛି।
ଆଉ ତାହେଲେ ବୁଲେଇ ଦିଅ, ବୁଲେଇ ଦିଅ।
ବୁଲେଇକି ମେନ୍ ରୋଡରେ ବାହାର କରିଦିଅ, ସେ ପୁଣି ଟିକେ ଦୂର ହବ।
ହଁ, ମୋର ଗ୍ରାମ।
ତୁ କ'ଣ ସ୍ଥିର ହେଇ ବସି ପାରୁନା?
ଗାଡ଼ିରେ ଲୋଡ଼ କରି ନେଇପାରିବେନି ନା କ'ଣ? ଦେଖିବାକୁ ମନା।
ଗାଡ଼ି କ'ଣ ଅଭାବ ଅଛି ଆମ
ଗାଡ଼ି ଅଭାବ ନାହିଁ, ଯେମିତି ପିଲାଟା ଦେଖୁଛି ତାହେଲେ କାହିଁ?
ଚା ଭଲ ହେଇଛି ହାପି? ହଁ, ଭଲ ଚା। ଗୁଡଲିକି ଦେଇ ଦେଇଥିଲ? ମୁଁ ମୋର ହଁ ଝାଲମୁଢ଼ି।
ଝାଲମୁଢ଼ି।
ଆମେ ଝାଲମୁଢ଼ି ଖାଇବୁ।
ମୁଁ ଅଣ୍ଡା 30ଟା ନେଇଯାଇଛି।
ତାକୁ କୋଉଠି ଧରିବୁ ଏଇଖିଣା?
ଏ ମାଲୋ, ତାକୁ ଧରିବାକୁ ଏଇ ଧର, ଧର, ଝାଲମୁଢ଼ି ଧର।
ଧରି ତାପରେ ବସି ପଡ଼ିବୁ। ଆଁ। ଛୁଆ ହେଇଯାଇଥିବେ ସବୁ।
ହଉ।
ଚୁ ଚୁ ହଉଥିବେ।
ହଉ, ଧର।
ନା, ତା ପଛରେ ରଖିଦବ, ତା ଉପରେ ରଖିଦବ।
ହଁ, ଦେଖିଆ ସେ ଗଳି ପଡ଼ିବନି। ନାଇଁ, ବନ୍ଧା ହେଇଛି। ହଁ, ମୁଁ ପିଇବି ନା।
ଚା ଚା।
ଏଇଟା କୋଉ ଜାଗା ହେଲାଣି? ଏଇଟା କୋଉ ଜାଗା ହେଲାଣି?
ସେମିତି ଆମେ ଜାଗା ଫାଗା ଜାଣିନୁ।
ଆଉ?
ମରେଗା।
ରିଶୁ ହେଲା। ରିଶୁନ, ଖାଇବୁନି? ଚା ପିଇବୁ? ଚା ପିଇବୁ? ଆ।
କହୁଛନ୍ତି ଓମ୍ପି।
ଓମ୍ପି ହେଲା। ହଁ, ଓମ୍ପି ନା।
ଆମେ ହେଇପାରୁଛୁ।
ଝାଲମୁଢ଼ିଟା ଭଲ ଲାଗୁଛି ତ ନା?
ଗରମ ଟିକେ ଟିକେ ଖାଇଦେବା, କାହିଁ ଏତେ ଖାଇବା।
ଆମେ ଆସି ପହଞ୍ଚିଲୁ। ଏଇଟା ରାୟଗଞ୍ଜ ନା? ରାୟଗଞ୍ଜରେ ଆସିକି ପହଞ୍ଚିଲୁ। ହୋଟେଲରେ ଏବେ ଚେକ୍ ଇନ୍ କରିବୁ, ହୋଟେଲ ଗ୍ୟାଲେକ୍ସି ଇନ୍। ଆମେ ଦାର୍ଜିଲିଂରେ ପହଞ୍ଚି ପାରିଲୁ ନାହିଁ। ଏଇଟା ହେଉଛି ହୋଟେଲ ଗ୍ୟାଲେକ୍ସି ଇନ୍। ସିନା ଭାଇ ଯାଇଛନ୍ତି ଗାଡ଼ି ପାର୍କିଂ କରିକି ଆସିବେ। ଉଫ୍, ପୁରା ବାଧା।
ମୋ ପାଦ ଦୁଇଟା ସହକାରେ ଦରଜ ହେଇଛି, ଯେମିତି ଲାଗୁଛି ଯେମିତିକି ମୁଁ ବହୁତ କାମ କରିଛି। ତାର ଏଇଠି ବସିଗଲାଣି।
पेमेंट हो गया है?
हाँ, मैं कर देती हूँ, कर देती हूँ।
ଶୋଇପଡ଼ିଥିଲା, ଉଠି ଗାଡ଼ିକି ନେଇକି ଆଇଛି। ଚିକେନ୍ ଚାଉମିନ୍ ଖାଇବ, ତାକୁ ଶୋଇପଡ଼ିବ କେମିତି ଆଉ ସକାଳୁ ଉଠିକି ବାହାରିକି ଯିବ। अच्छा, पनीर मखनी
ଠିକ୍, ଭେଜଟା ଆଣିନାହାନ୍ତି ତ? ଏଇଟା ଖାଲି ଡାଲଟା ଆଣିଛନ୍ତି ବା।
ତାହେଲେ ଆମେ ସାହି ପନିର କରିବୁ।
ଟେଷ୍ଟି ବିଶୁ, ଠିକ୍ ଅଛି।
ପିଆଜ, ପିଆଜ।
ପିଆଜଟା ହଁ ଦେଉଛି।
ସେଠି ଆଙ୍କୁ ଦିଅନ୍ତୁ, ତାଙ୍କର ପ୍ଲେଟ୍ ଦିଅନ୍ତୁ।
ହଁ, ତାଙ୍କ ସିନା ଭାଇକି ବି ଦିଆହେଉଛି ବା। ରୁଟିଟା ମୁଁ ନେଇକି ବାଢ଼ି ଦିଏ। ସିନା ଭାଇ, ସିନା ଭାଇ, ରୁଟି ପଡ଼ୁ ପଡ଼ୁ, ଚଳିବ, ପଡ଼ୁ। ମୋର ବି ମୁଁ ବାଢ଼ି ଦିଏ।